ଜଣାଏ। ଆଉ ବର୍ତ୍ତମାନ ଆସନ୍ତୁ ଆମର ବାକ୍ୟ ଆଡ଼େ ଯିବା। ଆମମାନଙ୍କ ମଧ୍ୟରେ ସୁଶାନ୍ତ ମୁନି ଭାଇ ଅଛନ୍ତି, ପରମେଶ୍ୱରଙ୍କ ଦାସ। ଆମେ ତାଙ୍କୁ ଉଚ୍ଚ ସ୍ୱାଗତ କରିବା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆମ ନିଜ ନିଜ ଭିଡ଼ିଓ ଅନ୍ କରିବା, ଭିଡ଼ିଓରେ ଆସିବା ଆଉ ଭାଇଙ୍କୁ ଉଚ୍ଚ କରତାଳ ସହ ଧନ୍ୟବାଦ ଦେଇ ଆମେ ସ୍ୱାଗତ କରିବା।
Thank you.
Praise the Lord ଭାଇ।
Praise the Lord. Praise. ଆବାଜ କ୍ଲିୟର ଆସୁଛି? Okay.
ଆସୁଛି, ଆସୁଛି ଭାଇ।
Thank you, Jesus. ସମସ୍ତଙ୍କୁ praise the Lord. ବାସ୍ତବରେ ପରମେଶ୍ୱର ମହାନ ଅଟନ୍ତି। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଦ୍ୱିତୀୟରେ ଆହ୍ୱାନ କରିଥିବା ଭାଇଙ୍କୁ ମୁଁ ହୃଦୟ ସହକାରେ ପ୍ରେଜ ଲର୍ଡ ଜଣାଏ। ଆଉ ଏହି ସ୍ଥାନରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ମୁଁ ହୃଦୟ ସହକାରେ ପ୍ରେଜ ଲର୍ଡ ଜଣାଏ ଏବଂ ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ମଧ୍ୟ ମୁଁ ହୃଦୟ ସହକାରେ ପ୍ରେଜ ଲର୍ଡ ଜଣାଏ। ହାଲେଲୁୟା। ଯାହା ହଉ, ବାସ୍ତବରେ ପରମେଶ୍ୱର ମହାନ ଅଟନ୍ତି। ଏହି ସୁନ୍ଦର ସମୟ, ଏହି ସୁନ୍ଦର ସୁଯୋଗ ପ୍ରଭୁ ଆଜି ଆମମାନଙ୍କୁ ଦେଇଅଛନ୍ତି, ସେଥି ନିମନ୍ତେ ମୁଁ ବହୁତ ଆନନ୍ଦିତ ଅଟେ। ସେଥି ନିମନ୍ତେ ଆସନ୍ତୁ, ବାକ୍ୟ ଯିବା ପୂର୍ବରୁ ଅଳ୍ପ ସମୟ ଆପଣ ଆପଣ ଚକ୍ଷୁକୁ ବନ୍ଦ କରିବା, ବାକ୍ୟ ପାଇଁ ଆମେ ପ୍ରାର୍ଥନା କରିବା। Thank you, Jesus. ଧନ୍ୟବାଦ ଦଉଛୁ ପବିତ୍ର ଆତ୍ମା। Thank you, Lord. Glory to God. Thank you, Jesus. Thank you, Jesus. Thank you, Jesus. Glory to God. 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 Thank you, Lord. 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 Praise God. Praise God. Praise God. Praise God. Praise God. Praise God. Thank you, Jesus. Thank you, Lord. Thank you, Lord. ଧନ୍ୟବାଦ ଦଉଛୁ ପବିତ୍ର ଆତ୍ମା ଓ ପିତା ପରମେଶ୍ୱର ପ୍ରଭୁ। ମୁଁ ପ୍ରାର୍ଥନା କରେ ପିତା, ତୁମରି ସନ୍ତାନ ମାନଙ୍କୁ ପିତା, ଯୋଉ ବାକ୍ୟର ଆବଶ୍ୟକତା ଆଜି ରହିଅଛି ପିତା, ତୁମେ ଯୋଉ ମୁଖ ବାଛି ଅଛ, ସେ ମୁଖ ଦ୍ଵାରା ତୁମେ ଉଦ୍ଘାଟିତ ହୁଅ ଯୀଶୁଙ୍କ ନାମରେ। ପବିତ୍ର ଆତ୍ମା, ତୁମେ ମହାନ କାମ କର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପିତା। ତୁମରି ଉପସ୍ଥିତ ବିନା ଆମେ ମୃତ୍ୟୁ ଅଟୁ ପିତା। ତୁମରି ବିନା ଗାଇଡାନ୍ସରେ ପିତା ଆମେ କିଛି କରିପାରୁନା ପିତା। ଆଜିର ଜୁମ୍ ମାଧ୍ୟମ ଦ୍ଵାରା ଓ ପ୍ରଭୁ, ତୁମରି ଲୋକମାନଙ୍କୁ ତୁମେ କଥା ହୁଅ ପ୍ରଭୁ। ଆଜିର ଜୁମ୍ରେ ତୁମେ ମତେ ଗାଇଡାନ୍ସ କରି କଢ଼ାଇ ନିଅ ପିତା। ତୁମର ହସ୍ତରେ ମୁଁ ସମର୍ପଣ ହଉଅଛି ପିତା, ମତେ ତୁମେ ବ୍ୟବହାର କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ବାସ୍ତବରେ ପରମେଶ୍ୱର ମହାନ ଅଟନ୍ତି। ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ଅଛନ୍ତି ପ୍ରଭୁଙ୍କର ଅଭିଷେକରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି। ଧ୍ୟାନ ଦେଇ ଶୁଣିବେ ଆଜିର ବାକ୍ୟ। ଆଜି ଅନେକ ଲୋକ ଅଛନ୍ତି ପ୍ରଭୁଙ୍କର ସାମର୍ଥ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଈଶ୍ୱରଙ୍କର ସହିତ ଗମନାଗମନ କରିବା ପାଇଁ ଚାହାନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଈଶ୍ୱରଙ୍କର ସହିତ କଥାବାର୍ତ୍ତା ହେବା ପାଇଁ ଚାହାନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଈଶ୍ୱରଙ୍କର ସହିତ ସମ୍ପର୍କ ବା ଈଶ୍ୱରଙ୍କର ସହିତ କ୍ଲୋଜରେ ରହିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କର ସହିତ ରହିପାରୁନାହାନ୍ତି। ସେମାନେ ଈଶ୍ୱରଙ୍କର ସ୍ୱରକୁ ଶୁଣି ପାରୁନାହାନ୍ତି। ସେମାନେ ଈଶ୍ୱରଙ୍କର ସହିତ ଗମନାଗମନ କରିପାରୁନାହାନ୍ତି। ସେମାନେ ପ୍ରଭୁଙ୍କର ଅଭିଷେକ ଏବଂ ପ୍ରଭୁଙ୍କର ସାମର୍ଥ୍ୟରେ ପରିପୂର୍ଣ୍ଣ ହେଇପାରୁନାହାନ୍ତି। କିନ୍ତୁ ସେମାନେ ପ୍ରଭୁଙ୍କର ଅଭିଷେକରେ, ପ୍ରଭୁଙ୍କର ସାମର୍ଥ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଚାହାନ୍ତି। ଈଶ୍ୱରଙ୍କର ସହିତ କଥାବାର୍ତ୍ତା ମଧ୍ୟ ହେବା ପାଇଁ ଚାହାନ୍ତି। ପ୍ରଭୁଙ୍କର ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ଚାହାନ୍ତି। ଈଶ୍ୱରଙ୍କର ସହିତ ଗମନାଗମନ କରିବା ପାଇଁ ମଧ୍ୟ ଚାହାନ୍ତି, କିନ୍ତୁ ସେମାନଙ୍କର ଜୀବନରେ ଏହା ହୋଇନଥାଏ। ହୋଇପାରେ ଆଜି ଆପଣମାନେ ଏଇ ପ୍ରକାର ଭାବୁଅଛନ୍ତି, କିନ୍ତୁ ଆପଣମାନଙ୍କର ଜୀବନରେ ଏହା ହେଉନାହିଁ। କାହିଁକି ହେଉନାହିଁ ଆପଣମାନେ ଜାଣିଅଛନ୍ତି କି? ସେ ବିଷୟଟା ଆପଣଙ୍କର ଜୀବନରେ କାହିଁକି ହଉନାହିଁ ଆପଣ ଜାଣିଅଛନ୍ତି କି? ପ୍ରଭୁ ଆପଣମାନଙ୍କର ସହିତ କାହିଁକି କଥା ହଉନାହାନ୍ତି ଆପଣ ଜାଣିଅଛନ୍ତି କି? ଆପଣଙ୍କର ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଓହ୍ଲାଉ ନାହିଁ, କାହିଁକି ଓହ୍ଲାଉ ନାହିଁ ଆପଣ ଜାଣିଅଛନ୍ତି କି?
ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକ ଏଇ ପ୍ରକାର ଅଟନ୍ତି। ଆଜି ଅନେକ ଲୋକମାନେ ଏଇ ପ୍ରକାର ଅଟନ୍ତି। କିନ୍ତୁ ଆଜିର ଏଇ ମର୍ଣ୍ଣିଂ ପ୍ରାର୍ଥନାରେ ମୁଁ କହିବା ପାଇଁ ଚାହେଁ, ଆଜି ଯଦି ଆପଣମାନଙ୍କର ଶରୀର ଯଦି ଅଶୁଚି ହେଇଯାଇଅଛି, ଆଜି ଯଦି ଆପଣଙ୍କର ଶରୀର ଯଦି ଅଶୁଚି ହେଇଯାଇଅଛି, ତାହେଲେ ସେ ପବିତ୍ର ଆତ୍ମା ଆପଣଙ୍କର ଶରୀରରେ ବାସ କରିପାରିବେ ନାହିଁ। ସେ ପବିତ୍ର ଆତ୍ମା ଆପଣଙ୍କର ଅନ୍ତଃକରଣରେ ବାସ କରିପାରିବେ ନାହିଁ। ସେ ପବିତ୍ର ଆତ୍ମା ଆପଣଙ୍କର ଶରୀରକୁ ବ୍ୟବହାର କରିପାରିବେ ନାହିଁ। ସେ ପବିତ୍ର ଆତ୍ମା ଆପଣଙ୍କର ଦ୍ଵାରା ପ୍ରକାଶିତ ପାଇପାରିବେ ନାହିଁ, ଆପଣଙ୍କର ଶରୀର ଯଦି ଅଶୁଚି ହେଇଯାଇଛି। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କର ପଇସା ମାଗୁନାହାନ୍ତି, ପରମେଶ୍ୱର ଆମମାନଙ୍କର ଘର ମାଗୁନାହାନ୍ତି, ପରମେଶ୍ୱର ଆମମାନଙ୍କୁ ପଇସା, ଫାଇନାନ୍ସିଆଲି ଏ ପ୍ରତ୍ୟେକ ବିଷୟ ମାଗୁନାହାନ୍ତି। ଗୋଟେ ବିଷୟ ମାଗୁଛନ୍ତି, ଆଉ ସେ ବିଷୟ ହଉଛି ଆମର ଶରୀର। ହାଲେଲୁୟା। ଆମର ଶରୀରକୁ ଯେତେବେଳେ ଈଶ୍ୱରଙ୍କ ଠାରେ ସମର୍ପଣ କରିବା, ଆମର ଶରୀରକୁ ଯେତେବେଳେ ଯୀଶୁଙ୍କ ଠାରେ ସମର୍ପଣ କରିବା, ଆମର ଶରୀର ଦ୍ଵାରା ପରମେଶ୍ୱର ଗୌରବ ପାଇବେ। ହାଲେଲୁୟା। ଆମର ଶରୀର ଦ୍ଵାରା ପରମେଶ୍ୱର ମହିମା ପାଇବେ। ଆମର ଶରୀର ଦ୍ଵାରା ପରମେଶ୍ୱର ଗୌରବ ପାଇବେ। ତେଣୁକରି ଆମର ଶରୀରକୁ କି ପ୍ରକାର ଈଶ୍ୱରଙ୍କ ଠାରେ ଦେବାର ଅଛି? ପବିତ୍ର ଭାବରେ ଆମ୍ଭେ ପ୍ରଭୁଙ୍କ ଠାରେ ଆମର ଶରୀରକୁ ଦେବା। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ଆଜି ଅନେକ ଲୋକଙ୍କର ପାଖରେ ଏ ପ୍ରଶ୍ନ ଥିବ, ଆଜ୍ଞା, ମୁଁ ଆତ୍ମାରେ ପରିପୂର୍ଣ୍ଣ ହଉନାହିଁ କାହିଁକି ପାଇଁ, କଣ ପାଇଁ? ଆଜ୍ଞା, ମୁଁ ପ୍ରଭୁଙ୍କର ସହିତ କଥା ହଉନାହିଁ କଣ ପାଇଁ? ଆଜ୍ଞା, ମୁଁ ଦର୍ଶନ ଦେଖୁନାହିଁ କଣ ପାଇଁ? ଆଜ୍ଞା, ମୁଁ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚାହୁଁଛି, ଅନେକ ଦିନ ହେଲାଣି ଚାହୁଁଛି, ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ଅନେକ ଦିନ ହେଲାଣି ଟ୍ରାଏ କରୁଛି, ଚେଷ୍ଟା କରୁଛି, ପ୍ରେୟରେ ମଧ୍ୟ ଯାଉଛି, କିନ୍ତୁ ପ୍ରଭୁଙ୍କର ସ୍ୱର ମୁଁ ଶୁଣି ପାରୁନାହିଁ, ପ୍ରଭୁଙ୍କର ଆବାଜ ମୁଁ ଶୁଣି ପାରୁନାହିଁ। ଅନେକ ଦିନ ହେଲାଣି ମୁଁ ପ୍ରାର୍ଥନା ମଧ୍ୟ କରୁଅଛି, କିନ୍ତୁ ମତେ ଈଶ୍ୱରଙ୍କ ଥ୍ରୋରୁ ଆନ୍ସର ମଧ୍ୟ ଆସୁନାହିଁ। Why reason କଣ ରହିଅଛି? କାହିଁକି ପରମେଶ୍ୱର କଥା ହଉନାହାନ୍ତି? ତାଙ୍କରି ଅଭିଷେକରେ କାହିଁକି ପ୍ରଭୁ ମତେ ପରିପୂର୍ଣ୍ଣ କରୁନାହାନ୍ତି? ତାଙ୍କରି ସାମର୍ଥ୍ୟରେ କାହିଁକି ପ୍ରଭୁ ମତେ ପରିପୂର୍ଣ୍ଣ କରୁନାହାନ୍ତି? ମୋ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କାରଣ ଆପଣଙ୍କର ଶରୀର ନା ଅଶୁଚି ହେଇଯାଇଛି। ହାଲେଲୁୟା। ଆପଣଙ୍କର ଶରୀର ଅଶୁଚି ହେଇଯାଇଅଛି। ଆପଣଙ୍କର ଶରୀର ଅଶୁଚି ହେଇଯାଇଥିବା ସକାଶେ ସେ ପବିତ୍ର ଆତ୍ମା ଆପଣଙ୍କର ଜୀବନରେ କାର୍ଯ୍ୟ କରିପାରୁନାହାନ୍ତି। ଆପଣଙ୍କର ଶରୀର ଅଶୁଚି ହେଇଯାଇଥିବା ସକାଶେ ସେ ପବିତ୍ର ଆତ୍ମା ଆପଣଙ୍କର ଶରୀର ଦ୍ଵାରା ପ୍ରକାଶିତ ପାଇପାରୁନାହାନ୍ତି। ଆପଣଙ୍କର ଶରୀର ଅଶୁଚି ହେଇଯାଇଥିବା ସକାଶେ ସେ ପବିତ୍ର ଆତ୍ମା ଆପଣଙ୍କର ଅନ୍ତରରେ ବାସ କରିବା ନିମନ୍ତେ କିଛି ଡିଫରେନ୍ସ ବା କିଛି ପ୍ରୋବ୍ଲେମ ହଉଅଛି। ଆପଣଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ତୁମେ ମାନେ କି ଜାଣ ନାହିଁ ଯେ ତୁମେ ମାନେ ହଉଛ ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କର ଆତ୍ମା ତୁମ ମାନଙ୍କର ଅନ୍ତରରେ ବାସ କରେ? ଶୁଣ, କେଉଁ ଲୋକମାନଙ୍କର ଅନ୍ତରରେ ସେ ପବିତ୍ର ଆତ୍ମା ବାସ କରନ୍ତି? ଯୋଉ ଲୋକମାନେ ପବିତ୍ରତାରେ ଅଛନ୍ତି, ଯୋଉ ଲୋକମାନେ ପବିତ୍ର ଜୀବନ ଯାପନ କାଟୁଅଛନ୍ତି, ଯୋଉମାନଙ୍କର ଶରୀର ଅଶୁଚି ନ ହୋଇ ଶୁଚି ହେଇଅଛି, ସେଇ ଲୋକମାନଙ୍କର ଅନ୍ତରରେ ପବିତ୍ର ଆତ୍ମା ବାସ କରନ୍ତି। ହାଲେଲୁୟା। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୋଇପାରେ ଆଜି ଆପଣ ଏଇ ପ୍ରକାର ଭାବୁଥାଇ ପାରନ୍ତି, ହୋଇ ପ୍ରକାର ଆଜି ଆପଣ ଏଇ ପ୍ରକାର ଭାବୁଥାଇ ପାରନ୍ତି, କିନ୍ତୁ ଆଜିର ଏଇ ମର୍ଣ୍ଣିଂ ପ୍ରେୟରରେ ମୋର ପରମେଶ୍ୱର ଆପଣଙ୍କୁ କଥା କହିବା ପାଇଁ ଚାହାନ୍ତି। ସେଇ ପ୍ରତ୍ୟେକ ଅଶୁଚି ସ୍ଥାନରେ ଆପଣ ରହିଥିବା ସକାଶୁ, ସେ ପ୍ରତ୍ୟେକ ଅଶୁଚି ସ୍ଥାନରେ ଆପଣ ରହିଥିବା ସକାଶୁ ଆପଣଙ୍କର ଶରୀରରେ ପବିତ୍ର ଆତ୍ମା କାର୍ଯ୍ୟ କରିପାରୁନାହାନ୍ତି, ଆପଣଙ୍କୁ ପବିତ୍ର ଆତ୍ମା ବ୍ୟବହାର କରିପାରୁନାହାନ୍ତି, ଆପଣଙ୍କ ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଓହ୍ଲାଉ ନାହିଁ। କାହିଁକି? କାରଣ ଆପଣଙ୍କର ଶରୀର ଅଶୁଚି ହେଇଯାଇଛି। Hallelujah. Praise the Lord. Glory to God.
ଆପଣଙ୍କର ଶରୀର ଅଶୁଚି ହେଇଯାଇଛି। ଯଦି ଆପଣ ପଢିବେ ମାଥିଉ ଲିଖିତ ସୁସମାଚାର ତାର 15ର 19 ପଦରେ ଯଦି ଆପଣ ପଢିବେ, ସେଇ ସ୍ଥାନରେ ଲେଖାଯାଏ, କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବେଶ୍ୟାଗମନ, ବ୍ୟଭିଚାର, ନିନ୍ଦା ବାହାରେ, ଏ ପ୍ରତ୍ୟେକ ବିଷୟ ତୁମର ଶରୀରକୁ ଅଶୁଚି କରୁଛି। ହାଲେଲୁୟା। ଏ ପ୍ରତ୍ୟେକ ବିଷୟ ତୁମର ଶରୀରକୁ ଅଶୁଚି କରୁଛି। ଆପଣ ବୁଝିପାରିବେ ନାହିଁ, କିନ୍ତୁ ଏ ପ୍ରତ୍ୟେକ ବିଷୟ ତୁମର ଭିତରେ ଟିକେ ଟିକେ ଅଛି। ହାଲେଲୁୟା। ପଢନ୍ତୁ ମାଥିଉ ଲିଖିତ ସୁସମାଚାର ତାର 15ର 19 ପଦ ପଢନ୍ତୁ।
କାରଣ ହୃଦୟରୁ କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ ଓ ନିନ୍ଦା ବାହାରେ।
ଏ ପ୍ରତ୍ୟେକ ବିଷୟ ତୁମର ଶରୀରକୁ ଅଶୁଚି କରୁଛି। ବୁଝିବା ପାଇଁ ପଡିବ ଆମେ। ହାଲେଲୁୟା। ମୋ ପାଖରେ ସମୟ ନାହିଁ। ଏଇ ପ୍ରତ୍ୟେକ ବିଷୟ କଣ କରେ ନା, ଆମର ଶରୀରକୁ ଅଶୁଚି କରୁଅଛି। ଆମର ଶରୀର ଯଦି ଅଶୁଚି ହେଇଯାଇଅଛି, ତାହେଲେ ଈଶ୍ୱରଙ୍କର ସହିତ ଆମେ କନେକ୍ଟ ହେଇପାରିବା ନାହିଁ। କାହିଁକି ନା ଆମର ଶରୀରକୁ ପ୍ରଭୁ ଚାହାନ୍ତି ଆଉ ଆମର ଶରୀର ଦ୍ଵାରା ପ୍ରଭୁ ପ୍ରକାଶିତ ହେବା ପାଇଁ ଚାହାନ୍ତି। ସେଥିପାଇଁ ଏ ଶରୀରକୁ ପ୍ରଥମେ ଆମେ ପବିତ୍ର କରି ଈଶ୍ୱରଙ୍କ ଠାରେ ଦେବା। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ପ୍ରତ୍ୟେକ ବିଷୟ କଣ କରୁଛି? ଆମ ଶରୀରକୁ ଅଶୁଚି କରିଦେଉଛି। ବ୍ୟଭିଚାର, ବେଶ୍ୟାଗମନ, ନିନ୍ଦା ବାରେ, ଏ ପ୍ରତିମା, ଏ ପ୍ରତ୍ୟେକ ବିଷୟ। ଆଜି ଲୋକମାନେ ଏହା ବୁଝିପାରୁନାହାନ୍ତି। ଆଜି ଆପଣ ମନ ପ୍ରଶ୍ନ କରନ୍ତୁ, ମୋର ଶରୀର କଣ ଅଶୁଚି ଅଛି? ହାଲେଲୁୟା। ମୋର ଶରୀର କଣ ଅଶୁଚି ଅଛି? ଆପଣ ଆଜି ଈଶ୍ୱରଙ୍କର ବାକ୍ୟ ପଢିଲେ ଏ ପ୍ରତ୍ୟେକ ବିଷୟ ତୁମର ଭିତରେ ଅଛି। ହାଲେଲୁୟା। ପ୍ରତ୍ୟେକ ବିଷୟ ତୁମର ଭିତରେ ଅଛି। ମୁଁ ତୁମକୁ କ୍ଲିୟର ଭାବରେ ବୁଝାଉ ନାହିଁ, ଜଷ୍ଟ ଇଏ ଟାଇପ ବୁଝାଇ ଦଉଛି, ଆପଣ ବୁଝିପାରିବେ କ୍ଲିୟର ଭାବରେ ଏ ବାକ୍ୟଟା। ଯେତେବେଳେ ଆପଣ ପଢୁଛନ୍ତି, କ୍ଲିୟର ଭାବରେ ବୁଝିପାରିବେ, ଏଠି ଡିଫରେନ୍ସ କିଛି ନାହିଁ। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା କାର୍ଯ୍ୟ କରିବା ପାଇଁ ଚାହେଁ। ପବିତ୍ର ଆତ୍ମା ଆପଣଙ୍କର ଶରୀରକୁ ବ୍ୟବହାର କରିବା ପାଇଁ ଚାହେଁ। ପବିତ୍ର ଆତ୍ମା ଆପଣଙ୍କର ଶରୀର ଦ୍ଵାରା ପ୍ରକାଶିତ ପାଇବା ପାଇଁ ଚାହେଁ। ସେଥିପାଇଁ ନା ଆପଣଙ୍କର ଶରୀରକୁ ପ୍ରଥମେ ପବିତ୍ର କରନ୍ତୁ, ପବିତ୍ର। କିନ୍ତୁ ଆଜି ଆମର ଶରୀର ଅଶୁଚି ହେଇଯାଇଛି। ଆମର ଶରୀର ଅଶୁଚି ହେଇଯାଇଥିବା ସକାଶେ ସେ ପବିତ୍ର ଆତ୍ମା ଆମର ଅନ୍ତରରେ କାର୍ଯ୍ୟ କରିପାରୁନାହିଁ। ଆମର ଶରୀର ଅଶୁଚି ହେଇଯାଇଥିବା ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବ୍ୟବହାର କରିପାରୁନାହାନ୍ତି। ଆମମାନଙ୍କର ଶରୀର ଅଶୁଚି ହେଇଯାଇଥିବା ସକାଶେ ପବିତ୍ର ଆତ୍ମା ଆମମାନଙ୍କୁ ୟୁଜ କରିପାରୁନାହାନ୍ତି। ଆମମାନେ ବହୁତ ଥର ଭାବିଥାଉ, କିନ୍ତୁ ହେଇପାରିନଥାଏ। କାହିଁକି? ରିଜନ ୱାଇ? ଅଶୁଚି, ଅଶୁଚି ଆମମାନଙ୍କର ଶରୀର ହେଇଯାଇଛି। ସେଥିପାଇଁ ସେ ମାଥିଉ ଲିଖିତ ସୁସମାଚାର ତାର 15ର 20 ପଦରେ ଲେଖାଯାଏ, ଏଣୁ ଏଇ ସମସ୍ତ ବିଷୟ ହିଁ ମନୁଷ୍ୟକୁ ଅଶୁଚି କରୁଛି। ହାଲେଲୁୟା। ତାର 20 ପଦରେ ଲେଖା ହେଇଛି, ଏ ପ୍ରତ୍ୟେକ ବିଷୟ କଣ କରୁଛି? ମନୁଷ୍ୟକୁ ଆଜି ଅଶୁଚି କରିଦଉଛି। ଏ ପ୍ରତ୍ୟେକ ବିଷୟ କଣ କରୁଛି? ଈଶ୍ୱରଙ୍କର ସନ୍ତାନକୁ ଆଜି ଅଶୁଚି କରିଦେଉଛି। ସେଥି ନିମନ୍ତେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏଇ ଅଶୁଚି ବିଷୟରେ ଯଦି ଆପଣ ଲିପ୍ତ ଅଛନ୍ତି, ତାହେଲେ ସେଇ ଅଶୁଚି ସ୍ଥାନରୁ ଆପଣ ବାହାରନ୍ତୁ ବୋଲି ମୋର ପରମେଶ୍ୱର ଆଜି ଆପଣଙ୍କୁ କଥା କହନ୍ତି। ହାଲେଲୁୟା। ମୋର ପରମେଶ୍ୱର ଆଜି କଥା କହନ୍ତି, ସେ ସ୍ଥାନରୁ ଆପଣ ବାହାରନ୍ତୁ, ସେ ସ୍ଥାନରୁ ଆପଣ ପଳାୟନ କରନ୍ତୁ। କାରଣ ଆଜିର ପାହାନ୍ତିଆ ପ୍ରାର୍ଥନାରେ ମୋର ପରମେଶ୍ୱର କଥା କହନ୍ତି, କାରଣ ଆପଣଙ୍କର ଶରୀରକୁ ଶୁଚି କରନ୍ତୁ, ଆପଣଙ୍କର ଶରୀରକୁ ଶୁଚି କରନ୍ତୁ। କାରଣ ଏ ପ୍ରତ୍ୟେକ ବିଷୟ ଆପଣଙ୍କର ଶରୀରକୁ ଅଶୁଚି କରିଦେଉଛି। ହାଲେଲୁୟା। ଏ ପ୍ରତ୍ୟେକ ବିଷୟ ହିଁ ଆପଣଙ୍କର ଶରୀରକୁ ଅଶୁଚି କରୁଛି। ବ୍ୟଭିଚାର, ବେଶ୍ୟାଗମନ, ନରହତ୍ୟା, ପ୍ରତ୍ୟେକ ବିଷୟ ଗୁଡା ବହୁତ ଅଛି, କିନ୍ତୁ ମୁଁ ବହୁତ ବିଷୟ କହୁନାହିଁ। ଏ ପ୍ରତ୍ୟେକ ବିଷୟ ଆମର ଶରୀରକୁ ଅଶୁଚି କରୁଛି। ସେଥିପାଇଁ ଜାଗ୍ରତ ହୁଅନ୍ତୁ ଯେତେ ଯୁବା ଯୁବତୀ ମାନେ ଅଛନ୍ତି। ଅନେକ ଲୋକମାନେ ଅଛନ୍ତି, ଓ ପାପ କରିଦେଲେ କଣ ହେଇଯିବ? ଆରେ କଣ ହେଇଯିବ ନାହିଁ, ତୁମର ଶରୀର ଅଶୁଚି ହେଇଯିବ। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଯାଏ ପରମେଶ୍ୱର ଯୁବା ଯୁବତୀକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ହାଲେଲୁୟା। ପରମେଶ୍ୱର ଯୁବା ଯୁବତୀ ମାନଙ୍କୁ ଛିଡା କରିବା ପାଇଁ ଚାହାନ୍ତି। ପରମେଶ୍ୱର ଯୁବା ଯୁବତୀ ମାନଙ୍କୁ ୟୁଜ କରିବା ପାଇଁ ଚାହାନ୍ତି। ପରମେଶ୍ୱର ଯୁବା ଯୁବତୀ ମାନଙ୍କୁ ମାଇଟିଲି ବ୍ୟବହାର କରିବା ପାଇଁ ଚାହାନ୍ତି, କିନ୍ତୁ ହେଇପାରୁନାହିଁ। କାହିଁକି? ଆଜି ଅନେକ ଲୋକଙ୍କର ଯୁବା ଯୁବତୀ ମାନଙ୍କ ଶରୀର ଅଶୁଚି ହେଇଯାଇଛି। ହାଲେଲୁୟା। ଅଶୁଚି ହେଇଯାଇଛି। ଅଶୁଚି ହେଇଯାଇଥିବା ସକାଶୁ ଆଜି ଅନେକ ଯୁବା ଯୁବତୀ ମାନଙ୍କୁ ପରମେଶ୍ୱର ବ୍ୟବହାର କରିପାରେ। ଯଦି ଆପଣ ପଢିବେ ଦ୍ୱିତୀୟ କରିନ୍ଥୀୟ ତାର 6ର 17 ପଦ, ସେଇ ସ୍ଥାନରେ ଲେଖାଯାଏ, ଏଣୁ ପ୍ରଭୁ ଏହା କହନ୍ତି, ସେମାନଙ୍କର ମଧ୍ୟରୁ ତୁମେ ବାହାରି ଆସ। ହାଲେଲୁୟା। ସେମାନଙ୍କର ମଧ୍ୟରୁ ତୁମେ ବାହାରି ଆସ। କେଉଁ ଲୋକମାନଙ୍କ ମଧ୍ୟରୁ? ଯେଉଁ ବିଷୟ ତୁମର ଶରୀରକୁ ଅଶୁଚି କରୁଛି, ଯେଉଁ ବିଷୟ ତୁମର ଶରୀରକୁ ଅଶୁଚି କରୁଛି, ବାକ୍ୟରେ ଲେଖାଗଲା ଯେ ସେଇ ଭିତରୁ ତୁମେ ବାହାରି ଆସ, ଯେଉଁଟା କି ତୁମର ଶରୀରକୁ ଅଶୁଚି କରୁଛି। ହାଲେଲୁୟା। ହୋଇପାରେ ଆଜି ଯଦି ତମେ ବ୍ୟଭିଚାରରେ ଲିପ୍ତ, ମିଥ୍ୟା ସାକ୍ଷ୍ୟରେ ଲିପ୍ତ, ବେଶ୍ୟା ଗମନରେ ଲିପ୍ତ, ପ୍ରତ୍ୟେକ ବିଷୟରେ ଯଦି ଆଜି ଆପଣମାନେ ଲିପ୍ତ ଅଟନ୍ତି, ତାହେଲେ ମୋର ପରମେଶ୍ୱର ଆଜି ଆପଣମାନଙ୍କୁ କଥା କହନ୍ତି ଯେ ସେ ବ୍ୟଭିଚାରରୁ ବାହାରି ଆସ, ସେ ମିଥ୍ୟା ସାକ୍ଷ୍ୟରୁ ବାହାରି ଆସ, ସେ ପ୍ରତ୍ୟେକ ତୁମର ଶରୀରକୁ ଯୋଉ ଯୋଉ ବିଷୟ ଅଶୁଚି କରୁଅଛି ନା, ସେ ପ୍ରତ୍ୟେକ ବିଷୟରେ ତୁମେ ବାହାରି ଆସ। ବେଶ୍ୟା ଗମନରୁ ତୁମେ ବାହାରି ଆସ, ନିନ୍ଦା ବାହାରେ ତୁମେ ବାହାରି ଆସ, ମିଥ୍ୟା ସାକ୍ଷ୍ୟରୁ ତୁମେ ବାହାରି ଆସ। ପବିତ୍ର ଆତ୍ମା କଥା କହନ୍ତି, ବାହାରି ଆସ। କାରଣ ଆପଣଙ୍କର ଶରୀରକୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣଙ୍କର ଶରୀରକୁ ପ୍ରଥମେ ପବିତ୍ର କରନ୍ତୁ ଈଶ୍ୱରଙ୍କ ଠାରେ। Praise the Lord. ପବିତ୍ର ଆତ୍ମା କହୁଛନ୍ତି, ସେମାନଙ୍କ ଠାରୁ ବାହାରି ଆସ, ସେମାନଙ୍କ ଠାରୁ ତୁମେ ପଳାୟନ କର, ସେମାନଙ୍କ ଠାରୁ ତୁମେ ପୃଥକ ହେଇଯାଅ। ରେ ଯୁବା ଯୁବତୀ ମାନେ, ଧ୍ୟାନ ଦେଇ ଶୁଣ। ପବିତ୍ର ଆତ୍ମା ଆଜି କଥା କହନ୍ତି। ଆଜି ଆପଣ ଯୋଉ ଅଶୁଚି ବିଷୟକୁ ଯୋଉ ପ୍ରେମ କରୁନାହାନ୍ତି କି, ଆପଣ ଯୋଉ ଅଶୁଚି ବିଷୟକୁ ଆଜି ସ୍ନେହ କରି, ସେ ଅଶୁଚି ବିଷୟକୁ ଆଜି ଆପଣ ପ୍ରେମ କରି, ସେ ଅଶୁଚି ବିଷୟକୁ ଆଜି ଆପଣ ଛାଡି ପାରୁନାହାନ୍ତି, ଆପଣ ସେଇ ଅଶୁଚି ବିଷୟକୁ ନ ଛାଡିବା ସକାଶୁ ଆପଣଙ୍କର ଜୀବନ ନଷ୍ଟ ହେଇଯାଉଛି, ଆପଣଙ୍କର ଜୀବନ ବର୍ବାଦ ହେଇଯାଉଛି। ଆପଣଙ୍କର ଜୀବନକୁ ଶୈତାନ ନଷ୍ଟ କରିବା ପାଇଁ ଚାହେଁ, ଆପଣଙ୍କର ଜୀବନକୁ ଶୈତାନ ବର୍ବାଦ କରିବା ପାଇଁ ଚାହେଁ। ଆଜି ଅନେକ ଯୁବା ଯୁବତୀ ମାନଙ୍କୁ ଶୈତାନ ନଷ୍ଟ କରିଦେଇଅଛି, ଆଜି ଅନେକ ଯୁବା ଯୁବତୀ ମାନଙ୍କୁ ଶୈତାନ ବର୍ବାଦ କରିଦେଇଅଛି। କିନ୍ତୁ ମୋର ପରମେଶ୍ୱର ଆପଣଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। କାରଣ ମୋର ପରମେଶ୍ୱର ଆପଣଙ୍କର ଜୀବନକୁ ବର୍ବାଦ କରିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କର ପରମେଶ୍ୱର, ସରି, ମୋର ପରମେଶ୍ୱର ଆପଣଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ, ଆପଣଙ୍କର ଜୀବନକୁ ପରମେଶ୍ୱର ଗଠନ କରିବା ପାଇଁ ଚାହାନ୍ତି। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ହୋଇପାରେ ଆପଣମାନେ ସେ ଅଶୁଚି ବିଷୟରେ ରହିଯାଇଅଛନ୍ତି। ଆଜି ହୋଇପାରେ ସେ ଅଶୁଚି ବିଷୟରୁ ଆପଣ ବାହାର ହେଇପାରୁନାହାନ୍ତି। ହୋଇପାରେ ଆଜି ଆପଣ ଭାବୁ ଅଛନ୍ତି, ଓ ମୁଁ ବାହାର ହେବା ପାଇଁ ଚାହେଁ, ମୁଁ କି ପ୍ରକାର ବାହାର ହେବି? ଆରେ ମୋ ପ୍ରିୟ ପ୍ରଭୁଙ୍କର ଲୋକ।
ମାନେ ଧ୍ୟାନ ପୂର୍ବକ ଶୁଣନ୍ତୁ, ପବିତ୍ର ଆତ୍ମା ଏ ସ୍ଥାନରେ କଣ ବୋଲି କହନ୍ତି। ଆଜି ଅନେକ ଯୁବା ଯୁବତୀ ମାନେ ଅଛନ୍ତି, ପ୍ରାର୍ଥନା କରିବେ, ହେ ପ୍ରଭୁ ମତେ ବ୍ୟବହାର କର, ହେ ପ୍ରଭୁ ତୁମର ଅଭିଷେକରେ ପରିପୂର୍ଣ୍ଣ କର, ହେ ପ୍ରଭୁ ତୁମର ସାମର୍ଥ୍ୟରେ ପରିପୂର୍ଣ୍ଣ କର, ହେ ପ୍ରଭୁ ତୁମର ଏନଏଣ୍ଟିଂରେ ଢାଳି ଦିଅ, ହେ ପ୍ରଭୁ ତୁମର ସ୍ୱର ମୁଁ ଶୁଣିବା ପାଇଁ ଚାହେଁ। ରେ ଯୁବା ଯୁବତୀ ମାନେ ଧ୍ୟାନ ଦେଇ ଶୁଣ, ଏଇ ପ୍ରକାର ପ୍ରାର୍ଥନା ଯଦି କରୁଅଛ, ତାହେଲେ ଯଦି ଆନ୍ସର ମିଳୁନାହିଁ, ତାହେଲେ ତୁମର ଶରୀର ଅଶୁଚି ହେଇଯାଇଅଛି। ହାଲେଲୁୟା। ଯଦି ଆନ୍ସର ମିଳୁନାହିଁ, ତୁମର ଶରୀର ଅଶୁଚି ହେଇଯାଇଅଛି। କିନ୍ତୁ ମୋର ପରମେଶ୍ୱର କଥା କହନ୍ତି, ଆପଣଙ୍କ ଶରୀରକୁ ପବିତ୍ର କର। ହାଲେଲୁୟା। ଆପଣଙ୍କର ଶରୀରକୁ ପବିତ୍ର କରନ୍ତୁ। ଆଉ ଯୋଉ ବିଷୟ ଆପଣଙ୍କୁ ଅଶୁଚି କରୁଛି ନା, ସେ ବିଷୟରୁ ଆପଣ ବାହାରନ୍ତୁ, ଯାଆନ୍ତୁ ସେ ବିଷୟରୁ। Praise God. Glory to Master. Rabba Kata Rabo Sheti. ବାହାରନ୍ତୁ ସେ ସ୍ଥାନରୁ, ଧାଆନ୍ତୁ, ଧାଆନ୍ତୁ। ଦାଉଦ ଧାଇଁଲେ। ଦାଉଦ ସେଠି ଆ ଫାଡ଼ିକିନା କଲ କଲ କରି ଦେଖିନାହାନ୍ତି, ଦାଉଦ ଧାଇଁଲେ। ହାଲେଲୁୟା। ଧାଆନ୍ତୁ। ଆପଣଙ୍କୁ ଯଦି ଗୋଟେ ବିଷୟ ଅଶୁଚି କରୁଛି, ସେ ଅଶୁଚି ସ୍ଥାନରୁ ଆପଣ ଯଦି ପଳାୟନ କରିପାରୁନାହାନ୍ତି, ଧାଆନ୍ତୁ। ହାଲେଲୁୟା। ଆପଣଙ୍କର ଶରୀରକୁ ପବିତ୍ର କରନ୍ତୁ। Praise God. ଖା ବାବା ସାଛା ବାବା। ଆପଣଙ୍କ ଶରୀରକୁ ଯେତେବେଳେ ପବିତ୍ର କରିବ, ଆପଣଙ୍କ ଶରୀର ଯେତେବେଳେ ପବିତ୍ର ହେଇଯିବ, ସେଇ ସମୟରେ ଆପଣଙ୍କର ଉପରେ ସେ ପବିତ୍ର ଆତ୍ମା ଓହ୍ଲାଇବେ। ହାଲେଲୁୟା। ଆପଣଙ୍କର ଶରୀରକୁ ଯେତେବେଳେ ପବିତ୍ର କରିଦେବ, ଆପଣଙ୍କ ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଦୁଇ ଗୁଣା ଢାଳି ଦେବେ। ହାଲେଲୁୟା। ଆପଣ ଯେତେବେଳେ ପବିତ୍ର ହେଇଯିବ, ଆପଣଙ୍କ ଉପରେ ପ୍ରଭୁଙ୍କର ସାମର୍ଥ୍ୟ ଓହ୍ଲାଇବ, ଆପଣଙ୍କ ଉପରେ ପ୍ରଭୁଙ୍କର ସେ ଦୁଇ ଗୁଣ ଅଭିଷେକ ଓହ୍ଲାଇବ। ଯଦି ଆପଣ ପଢିବେ ଯୋଏଲ ପୁସ୍ତକ ତାର 2:28 ପଦରେ ଲେଖାଯାଏ, ପୁଣି ତହିଁ ଉତ୍ତାରେ ଆମ୍ଭେ ସମଗ୍ର ପ୍ରାଣୀ ଉପରେ ଆପଣା ଆତ୍ମାକୁ ଢାଳି ଦେବା। ପ୍ରାଣୀର ଅର୍ଥ କଣ? ପ୍ରାଣୀର ଅର୍ଥ ମନୁଷ୍ୟ, ଆଉ ମନୁଷ୍ୟ ଉପରେ ତାଙ୍କରି ଆତ୍ମାକୁ ଢାଳି ଦେବେ। ହାଲେଲୁୟା। ମନୁଷ୍ୟ ଉପରେ ତାଙ୍କରି ଅଭିଷେକକୁ ଢାଳି ଦେବେ, ମନୁଷ୍ୟ ଉପରେ ତାଙ୍କରି ସାମର୍ଥ୍ୟକୁ ଢାଳି ଦେବେ, ମନୁଷ୍ୟ ଉପରେ ତାଙ୍କରି ଅଭିଷେକକୁ ଢାଳି ଦେବେ। କେତେବେଳେ ଢାଳି ଦେବେ? ଯେତେବେଳେ ଆପଣ ପବିତ୍ର ହେଇଯିବେ, ଆଉ ଯେତେବେଳେ ସେ ଅଶୁଚି ବିଷୟଠାରୁ ଆପଣ ବାହାର ହେଇକିନା ଯେତେବେଳେ ଈଶ୍ୱରଙ୍କ ଠାରେ, ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ, ସେଇ ପ୍ରଭୁଙ୍କର ସାମର୍ଥ୍ୟ ଆପଣଙ୍କ ଉପରେ ଢଳାଯିବ ଯୀଶୁଙ୍କ ନାମରେ। Praise the Lord. ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ସାମର୍ଥ୍ୟ, ପ୍ରଭୁଙ୍କର ଆନଏଣ୍ଟିଂ ଆପଣଙ୍କ ଉପରେ ଢାଳି ଦେବେ ଯୀଶୁଙ୍କ ନାମରେ। ମା ଖାଚାରିଆଲାବା। ପ୍ରଭୁଙ୍କର ସେଇ ଗ୍ରେସ୍, ପ୍ରଭୁଙ୍କର ସେ ଡିପଲି ଆନଏଣ୍ଟିଂ ଆପଣଙ୍କ ଉପରେ ଢାଳି ଦେବେ ଯୀଶୁଙ୍କ ନାମରେ। ଆପଣ ଯେତେବେଳେ ସେ ଅଶୁଚି ସ୍ଥାନରୁ ବାହାର ହେବେ, ଆପଣ ଯେତେବେଳେ ସେ ଅଶୁଚି ସ୍ଥାନରୁ ପଳାୟନ କରିବେ, ଆପଣ ଯେତେବେଳେ ରାବା ଖାଚା ସେ ଅଶୁଚି ସ୍ଥାନରୁ ଯେତେବେଳେ ବାହାର ହେବେ, ପବିତ୍ର ଆତ୍ମା ଆପଣଙ୍କ ଉପରେ ତାଙ୍କରି ଆତ୍ମାକୁ ଢାଳି ଦେବେ ଯୀଶୁଙ୍କ ନାମରେ। Hallelujah. Praise the Lord. ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଚେଞ୍ଜ ହେବା ପାଇଁ ଚାହାନ୍ତି। ଚେଞ୍ଜ, ଆଜ୍ଞା ପ୍ରାର୍ଥନା କର, ମୁଁ ଚେଞ୍ଜ ହେବା ପାଇଁ ଚାହେଁ। ଆଜ୍ଞା ପ୍ରେୟର କର, ମୁଁ ଚେଞ୍ଜ ହେବାର ଅଛି। ଆଜ୍ଞା ପ୍ରାର୍ଥନା କର, ମୁଁ ବଦଳବାର ଅଛି। ଆରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧ୍ୟାନ ଦେଇ ଶୁଣ, ତମ ନିଜର ଜ୍ଞାନରେ ବଦଳି ପାରିବ ନାହିଁ। ହାଲେଲୁୟା। ନିଜର ବୁଦ୍ଧିରେ ତମେ ବଦଳି ପାରିବ ନାହିଁ। ହାଲେଲୁୟା। ହୋଇପାରେ 3 ମାସ, 4 ମାସ, 2 ମାସ ତମେ ଟାଇମ ଟେବୁଲ କରି ତମେ ଏମିତି ଏମିତି କରିବି, ସେମିତି କରିବି, ଏଟା କରିବି, ସେଟା କରିବି ବୋଲି ଚେଞ୍ଜିଂ ତମର ଜୀବନରେ କିଛି ଚେଞ୍ଜିଂ ଆଣିବା ପାଇଁ ତମେ ଭାବି ଥାଇପାର, କିନ୍ତୁ ସେ ଚେଞ୍ଜିଂ ନା ବର୍ଷ ବର୍ଷ ଧରି ତମର ଭିତରେ ରହିପାରିବ ନାହିଁ। ହାଲେଲୁୟା। ତା କିଛି ଅଳ୍ପ ଦିନ ପାଇଁ। କିନ୍ତୁ ମୋର ପରମେଶ୍ୱର କଣ ବୋଲି କହନ୍ତି ଆପଣ ଜାଣିଅଛନ୍ତି କି? ମୋର ପରମେଶ୍ୱର ଗୋଟେ କଥା କହନ୍ତି। ଏ ବାକ୍ୟ ମତେ ବହୁତ ସ୍ପର୍ଶ କରିଅଛି, ଏ ବାକ୍ୟ ମତେ ବହୁତ ଟଚ୍ ମଧ୍ୟ କରିଅଛି।
କାରଣ ପବିତ୍ର ଆତ୍ମା ଯେତେବେଳେ ତୁମର ଅନ୍ତରରେ ବାସ କରିବାଟା ଆରମ୍ଭ କରିବେ, ତୁମର ଜୀବନ ବଦଳିଯିବ। ହାଲେଲୁୟା। ତୁମର ଲାଇଫ ବଦଳିଯିବ। ହାଲେଲୁୟା। ତୁମର କ୍ୟାରିୟର ବଦଳିଯିବ। ହାଲେଲୁୟା। ତୁମର ପରିବାର ବଦଳିଯିବେ। ହାଲେଲୁୟା। ତୁମର ମଣ୍ଡଳୀ ବଦଳିଯିବ। ହାଲେଲୁୟା। ତୁମର ପ୍ରାର୍ଥନା ଜୀବନ ବଦଳିଯିବ। ହାଲେଲୁୟା। ତୁମର ଚିନ୍ତାଧାରା ବଦଳିଯିବ, ତୁମର ଥିଙ୍କିଙ୍ଗ ବଦଳିଯିବ, ତୁମର ଦେଖିବାଟା ବଦଳିଯିବ, ତୁମର କହିବାଟା ବଦଳିଯିବ, ତୁମର ଶୁଣିବାଟା ବଦଳିଯିବ, ତୁମର ପ୍ରତ୍ୟେକ ବିଷୟ ବଦଳିଯିବ। ତୁମେ ନିଜର ଇଚ୍ଛାରେ ବଦଳାଇ ପାରିବ ନାହିଁ, ପବିତ୍ର ଆତ୍ମା ବଦଳାଇ ଦେବେ ଯୀଶୁଙ୍କ। ହାଲେଲୁୟା। ଯେତେବେଳେ ପବିତ୍ର ଆତ୍ମା ତୁମର ଅନ୍ତରରେ ଯେତେବେଳେ ଆସିବେ ଆଉ ତୁମମାନଙ୍କୁ ଯେତେବେଳେ ତୁମର ଅନ୍ତରରେ ଯେତେବେଳେ ସେ ପବିତ୍ର ଆତ୍ମା ବାସ କରିବେ, ଆପଣ ପୁରା ବଦଳିଯିବେ ଯୀଶୁଙ୍କ ନାମରେ। ହାଲେଲୁୟା। ଆପଣଙ୍କର ଲାଇଫ ପୁରା ଚେଞ୍ଜ ହେଇଯିବ ଯୀଶୁଙ୍କ ନାମରେ। ଆପଣଙ୍କର ଜୀବନ ପୁରା ବଦଳିଯିବ ଯୀଶୁଙ୍କ ନାମରେ। ଆମେ ଯଦି ପଢିବା ପ୍ରଥମ ସାମୁଏଲ ତାର 10ର 6 ପଦରେ ଲେଖାଯାଏ, ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ଯେତେବେଳେ ତୁମମାନଙ୍କୁ ଆକ୍ରାନ୍ତ କରନ୍ତି ବା ସଦାପ୍ରଭୁଙ୍କର ଆତ୍ମା ଯେତେବେଳେ ତୁମମାନଙ୍କର ଅନ୍ତରରେ ବାସ କରନ୍ତି, ତାହେଲେ ତୁମେ କଣ କରିବ? ତୁମେ ଭବିଷ୍ୟତ ବାକ୍ୟ ପ୍ରଚାର କରି ପରିବର୍ତ୍ତିତ ହୋଇ ତୁମେ ଅନ୍ୟ ପ୍ରକାର ଲୋକ ହେଇଯିବ। ଏଇ ବାକ୍ୟ ପଢିବା, ପଢନ୍ତୁ।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ
ବାକ୍ୟରେ ଲେଖାଗଲା, ସେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କୁ ଆକ୍ରାନ୍ତ କରିବେ। ହଁ।
ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ
ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ
ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ। Praise God, glory to Master. Hallelujah. ବାକ୍ୟରେ ଲେଖାଗଲା, ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କୁ ଯେତେବେଳେ ଆକ୍ରାନ୍ତ କରିବେ, ତୁମେ ମାନେ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। କୁହ, ଯୀଶୁଙ୍କ ପରା ଲୋକ ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ପରା ଲୋକ ହେଇଯିବ। Praise the Lord. ଅନ୍ୟ ପ୍ରକାର ଲୋକ। ଏ ଯୁବା ଯୁବତୀ ମାନେ ଧ୍ୟାନ ଦେଇ ଶୁଣ, ପବିତ୍ର ଆତ୍ମା କଥା କହନ୍ତି। ପବିତ୍ର ଆତ୍ମା ତୁମର ଅନ୍ତରରେ ବାସ କରିବା ପାଇଁ ଚାହାନ୍ତି, ତୁମ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। ତୁମର ଶରୀର ଯୋଉ ଅଶୁଚି ହେଇଯାଇଛି, ସେ ଅଶୁଚିରୁ ବାହାର ପଳାୟନ କର। ପବିତ୍ର ଆତ୍ମା ତୁମକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ତୁମର ପ୍ରତ୍ୟେକ ଗତି ବିଷୟ, ଲାଇଫ ପ୍ରତ୍ୟେକ ବିଷୟକୁ, ଜବ କ୍ଷେତ୍ର ପ୍ରତ୍ୟେକ ବିଷୟକୁ ବଦଳାଇବା ପାଇଁ ଚାହାନ୍ତି। ହାଲେଲୁୟା। ଆଜି ଯୁବା ଯୁବତୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଖରାପ ଭାବନ୍ତୁ ନାହିଁ, ମତେ ନେକ୍ସଟ ଟାଇମ ଡାକଲେ ଡାକନ୍ତୁ, ନହେଲେ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି କହିଦେବି। ହାଲେଲୁୟା। ଅନେକ ଯୁବା ଯୁବତୀ ମାନେ ଅଛନ୍ତି, ଈଶ୍ୱରଙ୍କୁ ନା ଟାଇମ ପାସ୍ କରୁଛନ୍ତି। Praise the Lord. କାଲି ନାଇଁ ପରଦିନ ଯେତେବେଳେ ମୁଁ ପ୍ରେୟରରେ ଥିଲି, ପବିତ୍ର ଆତ୍ମା ଏ ବିଷୟ ମତେ ଗାଇଡ କରୁଥିଲେ। ଅନେକ ଦୁଃଖ ଲାଗିଲା ଏ ବିଷୟ ଯେତେବେଳେ ପବିତ୍ର ଆତ୍ମା ମତେ ଗାଇଡ କଲେ। ଆଜି ଅନେକ ଲୋକ ଯୁବା ଯୁବତୀ ମାନେ ଈଶ୍ୱରଙ୍କୁ ଟାଇମ ପାସ୍ ଚଲାଇଛନ୍ତି। ଚର୍ଚ୍ଚରେ ଗଲେ ପ୍ରଭୁ ପ୍ରଭୁ ବୋଲୁଛନ୍ତି, ବାହାରେ ଆଇଲେ ଆରିକା ପ୍ରଭୁ ବୋଲି ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ଆପଣଙ୍କୁ ପ୍ରଭୁ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଆପଣଙ୍କର ଶରୀରକୁ ଶୁଚି କର, ଆପଣଙ୍କର କଳ୍ପନା, ଆପଣଙ୍କର ଥିଙ୍କିଂ, ଆପଣଙ୍କର ଭାବନାକୁ ଶୁଚି କର। ପବିତ୍ର ଆତ୍ମା କଣ ବୋଲି? ପବିତ୍ର ଆତ୍ମା କହିଲେ ଯୁବା ଯୁବତୀ ମାନଙ୍କୁ ଆମେ ଶେଷ ସମୟରେ ବ୍ୟବହାର କରିବା। ଆଜି ଯୁବା ଯୁବତୀ ମାନେ ଥଣ୍ଡା ହେଇଯାଇଛ। ଆଜି ଯୁବା ଯୁବତୀ ମାନେ କବାଟ ବନ୍ଦ କରି ଘରେ ଅଛ। ଆଜି ଯୁବା ଯୁବତୀ ମାନେ ଥଣ୍ଡା ହେଇ ବସିଛ। କାହିଁକି? କାରଣ ପବିତ୍ର ଆତ୍ମା ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ନା ଏ ସାଂସାରିକ ବିଷୟରେ ପଡିଯାଇ ଆପଣଙ୍କର ଶରୀରକୁ ଅଶୁଚି କରି ଯାଇଥିବା ସକାଶୁ ପବିତ୍ର ଆତ୍ମା କାର୍ଯ୍ୟ କରିପାରେ। ହାଲେଲୁୟା। ଆଜି ଅନେକ ଲୋକ, ଅନେକ ୟୁଥ ମାନେ, ଅନେକ ଯୁବା ଯୁବତୀ ମାନେ ଆଜି ବ୍ୟଭିଚାରରେ ଲିପ୍ତ, ମିଥ୍ୟା ସାକ୍ଷ୍ୟରେ ଲିପ୍ତ। ହାଲେଲୁୟା। ଟାଇମ ପାସ୍ କର ନାହିଁ ପ୍ରଭୁଙ୍କୁ। ଯଦି ଆପଣ ବାଇବେଲରେ ପଢିବେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ବହୁତ ସୁନ୍ଦର ଭାବରେ ଗୋଟେ ବିଷୟ ଲେଖା ହେଇଛି, ମତେ ପ୍ରଭୁ ପ୍ରଭୁ ବୋଲି ଅନେକ ଲୋକ ଡାକିବେ, ଏ ପ୍ରକାର ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଟାଇମ ପାସରେ ଯେ ପ୍ରଭୁ ପ୍ରଭୁ ବୋଲି ଡାକୁଛ ନା, ସ୍ୱର୍ଗରେ ଯିବ ନାହିଁ, ମନେ ରଖିଥା। Praise the Lord. ଯେଉଁ ଯେଉଁ ଲୋକମାନେ ଟାଇମ ପାସ୍ ପ୍ରଭୁଙ୍କୁ କରୁଛନ୍ତି, ଯେଉଁ ଯେଉଁ ଲୋକମାନେ ଟାଇମ ପାସ୍ ଚଲାଇଛନ୍ତି ଈଶ୍ୱରଙ୍କୁ, ଏପଟେ ପ୍ରଭୁଙ୍କୁ ପ୍ରେମ, ସେପଟେ ଆଉ ଜଣଙ୍କୁ, ଧ୍ୟାନ ଦେଇ ଶୁଣ। ପ୍ରଭୁ ଟାଇମ ପାସ୍କୁ ପ୍ରେମ କର, ପ୍ରଭୁ ଟାଇମ ପାସ୍କୁ ଚାହାନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଟାଇମ ପାସ୍ ପସନ୍ଦ କରନ୍ତି ନାହିଁ। Praise the Lord. ଅନେକ ଯୁବା ଯୁବତୀ ମାନଙ୍କୁ ମୁଁ ଦେଖିଛି ଟାଇମ ପାସ୍। ଆପଣମାନେ ଠିକ ଥିବେ ବୋଧେ, ଆମର ପଟେ ବାପାରେ ଆଉ ସେମାନଙ୍କୁ ପ୍ରଭୁ ଆସି ଉଠିକିନା ଆସି କହିଲେ ବି ସେ ଶୁଣିବେ ନାହିଁ। ହାଲେଲୁୟା। ସେମିତି ଶୈତାନ ସେମାନଙ୍କୁ କାର୍ଯ୍ୟ କରୁଛି। ଟାଇମ ପାସ୍ କର ନା ଈଶ୍ୱରଙ୍କ ଠାରେ। ଆପଣ ପ୍ରଭୁ ଠାରେ ସମର୍ପଣ ହୁଅନ୍ତୁ। ଏଇ ଯୌବନ କାଳରେ ହିଁ ଆପଣ ବଢନ୍ତୁ ପ୍ରାର୍ଥନା ବାଟରେ। ଏଇ ଯୌବନ କାଳରେ ହିଁ ଆପଣ ବଢନ୍ତୁ ଈଶ୍ୱରଙ୍କ ଠାରେ। ଏଇ ଯୌବନ କାଳରେ ହିଁ ଆପଣ ବଢନ୍ତୁ ପ୍ରେୟର ଲାଇଫରେ। ମ୍ୟାରେଜ ହେଲେ ଆପଣ ଫାପି ପକାଇବେ ନାହିଁ। ଏଇ ଯୌବନ କାଳରେ ହିଁ ବଢନ୍ତୁ। ଅନେକ ଲୋକ କହନ୍ତି ନା, ମ୍ୟାରେଜ ହେଲେ ଆମେ କମାଲ ଦେଖାଇବୁ। ଆଜ୍ଞା, କିଏ କହିଲା ମ୍ୟାରେଜ ହେଲେ କରିବ? ମ୍ୟାରେଜ ହେଲେ ଫାପୁଡବ ନାହିଁ, ଏବେଠୁ ଆକା ଷ୍ଟାର୍ଟ କର। ହାଲେଲୁୟା। ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ଜଗିଛନ୍ତି ମ୍ୟାରେଜ ହେଲେ ଆରାମ କରିବି। ମ୍ୟାରେଜ ହେଲେ ନାଇଁ ନାଇଁ, ମ୍ୟାରେଜ ହେଲେ ଆରାମ କରିବ ନାହିଁ, ମ୍ୟାରେଜ ହେଲେ ଆହୁରି ଉଦିକ ଯିବ ଭିତରେ। ହାଲେଲୁୟା। ସେଥିପାଇଁ ସମୟକୁ ସଦ୍ବ୍ୟବହାର କର। ଆଜି ପ୍ରଭୁ ଯୁବା ଯୁବତୀକୁ ଖୋଜୁଅଛନ୍ତି। ଆଜି ପ୍ରଭୁ ଯୁବା ଯୁବତୀକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଜି ପ୍ରଭୁ ଯୁବା ଯୁବତୀକୁ ୟୁଜ କରିବା ପାଇଁ ଚାହାନ୍ତି। କିନ୍ତୁ ଆଜି ଯୁବା ଯୁବତୀ ମାନେ ଈଶ୍ୱରଙ୍କ ଆଡେ ନ ରହି, ଆଜି ଯୁବା ଯୁବତୀ ମାନେ ଈଶ୍ୱରଙ୍କୁ ପ୍ରେମ ନ କରି, ଆଜି ଯୁବା ଯୁବତୀ ମାନେ ଏ ସଂସାରର ପ୍ରତ୍ୟେକ ବିଷୟକୁ ପ୍ରେମ କରି ଆପଣା ଶରୀରକୁ ଅଶୁଚି କରି ଈଶ୍ୱରଙ୍କ ଠାରେ ଯେତେବେଳେ ଯିବେ ଆଉ ଯେତେବେଳେ କହୁଅଛନ୍ତି, ପ୍ରଭୁ ତୁମରି ଆତ୍ମାରେ ମତେ ପରିପୂର୍ଣ୍ଣ କର, ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଭୁ କି ପ୍ରକାର ଆପଣଙ୍କୁ ପରିପୂର୍ଣ୍ଣ। ହାଲେଲୁୟା। ପ୍ରଭୁ କି ପ୍ରକାର ତାଙ୍କରି ସାମର୍ଥ୍ୟରେ ପରିପୂର୍ଣ୍ଣ କରିବେ। Praise the Lord. ଆପଣଙ୍କୁ କହିବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଯୁବା ଯୁବତୀ ମାନେ, ଆପଣଙ୍କର ଶରୀର ଶୁଚି କରନ୍ତୁ, ଈଶ୍ୱରଙ୍କ ଠାରେ ଦାନ ଦିଅନ୍ତୁ, ଆଉ ଆପଣଙ୍କ ଜୀବନରେ ଚେଞ୍ଜିଂ ଆସିବ। ହାଲେଲୁୟା। ଆପଣଙ୍କର ଜୀବନରେ ବଦଳା ଦେଖାଯିବ। ହାଲେଲୁୟା। ଆପଣଙ୍କର ଜୀବନ ବଦଳିଯିବ। ହାଲେଲୁୟା। ଆପଣଙ୍କର ଜୀବନ, ଆପଣଙ୍କର ଲାଇଫ, ଆପଣଙ୍କର ପ୍ରତ୍ୟେକ ବିଷୟକୁ ପରମେଶ୍ୱର ବଦଳାଇ ଦେବେ। ହାଲେଲୁୟା। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ମୁଁ ଯେତେବେଳେ ମୋର ଶରୀର ଯେତେବେଳେ ପବିତ୍ର କଲି, ମୋର ଶରୀର ଯେତେବେଳେ ପବିତ୍ର କରି ଈଶ୍ୱରଙ୍କ ନିକଟକୁ ଯେତେବେଳେ ଗଲି, ମୋର ଜୀବନକୁ ପରମେଶ୍ୱର ବଦଳାଇ ଦେଲେ, ମୋର ଲାଇଫକୁ ପରମେଶ୍ୱର ବଦଳାଇ ଦେଲେ, ମୋର ଚିନ୍ତାଧାରାକୁ ପରମେଶ୍ୱର ବଦଳାଇ ଦେଲେ, ମୋର ପ୍ରତ୍ୟେକ ବିଷୟକୁ ପରମେଶ୍ୱର ଆଜି ଚେଞ୍ଜ କରିଦେଇଅଛନ୍ତି। ହାଲେଲୁୟା। ମୋର ଭାବନା, ମୋର କଥାବାର୍ତ୍ତା, ମୋର ଥିଙ୍କିଂ, ମୋର ପ୍ରତ୍ୟେକ ବିଷୟକୁ ପ୍ରଭୁ ଆଜି ଚେଞ୍ଜ କଲେ। କାହିଁକି ଚେଞ୍ଜ କଲେ ଜାଣିଛନ୍ତି ନା? ମୋର ଶରୀର ପ୍ରଭୁଙ୍କର ହସ୍ତରେ ଦାନ ଦେଇଦେଲି, ମୋର ଶରୀର ପ୍ରଭୁଙ୍କ ଠାରେ ସମର୍ପଣ କରିଦେଲି। ଆଉ ଗୋଟେ ବିଷୟ ମନେ ରଖନ୍ତୁ, ଯେଉଁ ଯେଉଁ ଲୋକମାନଙ୍କର ଶରୀର ନା ଈଶ୍ୱରଙ୍କ ଠାରେ ଆପଣ ଯେତେବେଳେ ସମର୍ପଣ କରିବେ, ଆପଣଙ୍କର ଶରୀରକୁ ପବିତ୍ର ଆତ୍ମା ଆପଣଙ୍କର ଶରୀର ଦ୍ଵାରା ଗୌରବ ପାଇବେ, ପବିତ୍ର ଆତ୍ମା ଆପଣଙ୍କର ଶରୀର ଦ୍ଵାରା ପ୍ରଶଂସା ପାଇବେ, ଆଉ ଆପଣଙ୍କର ପ୍ରତ୍ୟେକ ବିଷୟକୁ ପରମେଶ୍ୱର ବଦଳାଇ ଦେବେ। ହାଲେଲୁୟା। ଯଦି ଆମେ ଦେଖିବା ବାକ୍ୟରେ ପାଉଲଙ୍କର ବିଷୟରେ ଦେଖୁଛୁ, ପାଉଲ କହିଲେ, ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଯାଇଅଛି, ମୁଁ ଆଉ ଜୀବିତ ନାହିଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ। ହାଲେଲୁୟା। ମୋର ଶରୀରରେ ଏବେ ଖ୍ରୀଷ୍ଟ ଜୀବିତ। ମୋର ଶରୀର ପ୍ରଭୁଙ୍କୁ ଦାନ ଦେଇଅଛି, ମୋର ଶରୀର ଈଶ୍ୱରଙ୍କର ହସ୍ତରେ ସମର୍ପଣ କରିଦେଇଅଛି। ମୋର ଇଚ୍ଛା ନାହିଁ ଏବେ ମୋର ଶରୀରକୁ ମୁଁ ଚଲାଇବି ନାହିଁ, ମୋର ଶରୀରକୁ ପବିତ୍ର ଆତ୍ମା ଚଲାଇବେ ଯୀଶୁଙ୍କ ନାମରେ। ହାଲେଲୁୟା। ମୋର ଶରୀରକୁ ପରମେଶ୍ୱର ଚଲାଇବେ, ମୋର ଶରୀରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚଲାଇବେ। ସେଥିପାଇଁ ପାଉଲ କହିଲେ ଯେ ମୋର ଶରୀରକୁ ଏବେ ପରମେଶ୍ୱର ଚଲାଉଛନ୍ତି। ହାଲେଲୁୟା। ଆପଣଙ୍କ ଶରୀରକୁ ମଧ୍ୟ ପରମେଶ୍ୱର ଚଳାଇବା ପାଇଁ ଚାହାନ୍ତି। Praise the Lord. ଆପଣଙ୍କର ଶରୀରକୁ ମଧ୍ୟ ପରମେଶ୍ୱର ଚଳାଇବା ପାଇଁ ଚାହାନ୍ତି। ସେଥିପାଇଁ ବାକ୍ୟରେ ଲେଖାଗଲା, ଏ ଯୁବା ଯୁବତୀ ମାନେ, ଧ୍ୟାନ ଦେଇ ଶୁଣ, ପବିତ୍ର ଜୀବନ କାଟ, ସେ ଅଶୁଚି ସ୍ଥାନରୁ ବାହାରି ଆସ। ସେ ଅଶୁଚି ସ୍ଥାନ, ଯୋଉ ବିଷୟ କି ଆପଣଙ୍କୁ ଅଶୁଚି କରିଦଉଛି, ଯୋଉ ବିଷୟ କି ଆପଣଙ୍କୁ ପ୍ରଭୁଙ୍କ ଠାରେ ବଢିବା ପାଇଁ ଦଉନାହିଁ, ଯୋଉ ବିଷୟ କି ଆପଣ ପ୍ରଭୁଙ୍କ ଠାରେ ବଢିବା ପାଇଁ ଚାହୁଁଛନ୍ତି, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତିରୁ ସେ ବିଷୟ ଆପଣଙ୍କୁ ଈଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ନେଇ ଯାଉଅଛି। ଆପଣଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା କଥା କହନ୍ତି, ସେ ସ୍ଥାନରୁ ଆପଣ ବାହାରନ୍ତୁ। ହାଲେଲୁୟା। ସେ ସ୍ଥାନରୁ ଆପଣ ପଳାୟନ କରନ୍ତୁ, ସେ ସ୍ଥାନରୁ ଆପଣ ବାହାରନ୍ତୁ। ଯେତେବେଳେ ବାହାରିବେ, ଯୋହେଲ ପୁସ୍ତକରେ ଆମେ ଦେଖିଲୁ, ତାଙ୍କର ଅଭିଷେକ, ତାଙ୍କର ସାମର୍ଥ, ତାଙ୍କର ଆନଏଣ୍ଟିଂ ଆପଣଙ୍କ ଉପରେ ଢାଳି ଦେବେ। ଆଉ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ପ୍ରଥମ ସାମୁଏଲ ତାର 10ର 6 ପଦରେ, ଆଉ ଈଶ୍ୱରଙ୍କର ଆତ୍ମା ଯେତେବେଳେ ଆମମାନଙ୍କୁ ଆକ୍ରାନ୍ତ କରିବେ, ଓ ମାଇ ଗଡ୍, ଆପଣଙ୍କ ଜୀବନ ପୁରା ବଦଳିଯିବ। ହାଲେଲୁୟା। ଆପଣଙ୍କ ଲାଇଫ ପୁରା ବଦଳିଯିବ। ହାଲେଲୁୟା। ଆପଣଙ୍କର ପ୍ରତ୍ୟେକ ବିଷୟକୁ ପବିତ୍ର ଆତ୍ମା ବଦଳାଇ ଦେବେ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଦେଖିବାଟା ବଦଳିଯିବ, ଆପଣଙ୍କର ଚାଲବାଟା ବଦଳିଯିବ, ଆପଣଙ୍କର କହିବା ବିଷୟ ବଦଳିଯିବ, ଆପଣଙ୍କର ପ୍ରତ୍ୟେକ ବିଷୟ ବଦଳିଯିବ। ଯେତେବେଳେ ଜକ୍ଖୀୟ ଯେତେବେଳେ ଈଶ୍ୱରଙ୍କୁ ଗ୍ରହଣ କଲା, ଜକ୍ଖୀୟ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲା, ଜକ୍ଖୀୟଙ୍କର ଜୀବନରେ ଯେତେବେଳେ ଚେଞ୍ଜିଂ ଆସିଲା, ଅନେକ ଲୋକ ଜକ୍ଖୀୟକୁ ଦେଖି କହିଲେ, "ଏ ଜକ୍ଖୀୟ, ତୁମର କଥାବାର୍ତ୍ତା ଟିକେ ଟିକେ ବଦଳି ଯାଉଛି, ତୁମର ଦେଖିବାଟା ବଦଳି ଯାଉଛି, ତୁମର ଶୁଣିବାଟା ବଦଳି ଯାଉଛି, ତୁମର ଚାଲବାଟା ବଦଳି ଯାଉଛି, ତୁମର ପିନ୍ଧାବଳା ବଦଳି ଯାଉଛି।" ଆପଣ ଜାଣିଅଛନ୍ତି କି, ଯାର ଭିତରେ ପ୍ରଭୁ ରହନ୍ତି ନା, ତାଙ୍କର ଯାର ଭିତରେ ପରମେଶ୍ୱର ବାସ କରନ୍ତି ନା, ସେମାନଙ୍କର ପ୍ରତ୍ୟେକ ବିଷୟ ବଦଳି ଯାଇଥାଏ। ହାଲେଲୁୟା। ଆପଣଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ, ଆପଣମାନଙ୍କୁ ମୁଁ ଆଜି କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ଆପଣଙ୍କର ଅନ୍ତରରେ ବାସ କରିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ଆପଣଙ୍କୁ ଚେଞ୍ଜ କରିବା ପାଇଁ ଚାହାନ୍ତି। ପବିତ୍ର ଆତ୍ମା ଆପଣଙ୍କୁ ବଦଳାଇବା ପାଇଁ ଚାହାନ୍ତି। ପଢନ୍ତୁ ସେ ବାକ୍ୟ ଆଉ ଥରେ ପଢନ୍ତୁ, ପ୍ରଥମ ସାମୁଏଲ ତାର 10ର 6 ପଦ। Next, can you repeat ଆଉ ଥରେ?
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ।
ହଁ, ପଢ ପଢ।
ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ହାଲେଲୁୟା। ୱା, ୱଣ୍ଡରଫୁଲ ମେସେଜ। ବହୁତ ସୁନ୍ଦର ବାକ୍ୟ ଏହା। ବାକ୍ୟରେ ଲେଖାଗଲା, ତୁମେ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେବ। କେତେବେଳେ ହେବ? ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ଯେତେବେଳେ ବାସ କରିବେ ଆଉ ତୁମମାନଙ୍କୁ ଯେତେବେଳେ ଆକ୍ରାନ୍ତ କରିବେ, ତୁମେ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେବ। ହାଲେଲୁୟା। ତମେ ପୁରା ଚେଞ୍ଜ ହେଇଯିବ। ସେପାରେଟ ପ୍ରଭୁ ତମକୁ କରିଦେବେ, ପୁରା ଚେଞ୍ଜ, ସେପାରେଟ ଈଶ୍ୱର ଆପଣଙ୍କୁ କରିଦେବେ, ପୁରା ଅଲଗା ବନାଇଦେବେ ଆପଣଙ୍କୁ, ପୁରା ବଦଳାଇ ଦେବେ, ପୁରା ଅଲଗା କରିଦେବେ ଆପଣଙ୍କୁ ପରମେଶ୍ୱର। ଆପଣଙ୍କର ଭାବନା ବାହାରେ ପରମେଶ୍ୱର କାର୍ଯ୍ୟ କରିବେ। ମୁଁ କେବେ ଭାବିନଥିଲି ଈଶ୍ୱରଙ୍କର ସେବା କରିବି, କେବେ ଭାବିନଥିଲି ଏ କମ ଏଜରେ ପ୍ରଭୁ ଏତେ ମଣ୍ଡଳୀରେ ନେଇ ଛିଡା କରିବେ। ମୁଁ କେବେ ଭାବିନଥିଲି ଏ କମ ଏଜରେ ପ୍ରଭୁ ଏତେ ମତେ ଉଠାଇବେ। ମୁଁ କେବେ ଭାବିନଥିଲି ଏ କମ ଏଜରେ ପ୍ରଭୁ ଏତେ ସମ୍ମାନ ଦେବେ। ମୁଁ କେବେ ଭାବିନଥିଲି ଏ କମ ଏଜରେ ଲୋକମାନେ ମତେ ଏମିତି ଏମିତି ବୋଲି ଡାକିବେ। କିନ୍ତୁ ପବିତ୍ର ଆତ୍ମାଙ୍କ ଠାରେ ଯେତେବେଳେ ମୁଁ ସମର୍ପଣ ହେଲି ଆଉ ଯେତେବେଳେ ପବିତ୍ର ଆତ୍ମା ମତେ ଆକ୍ରାନ୍ତ କଲେ, ମୁଁ ପ୍ରୁଫର ସହିତ କହୁଛି, ମୋର ଜୀବନ ବଦଳିଗଲା। ହାଲେଲୁୟା। ଆଉ ଆଜି ଏଇ ବାକ୍ୟ ଦ୍ଵାରା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କର ଆତ୍ମା ଯେତେବେଳେ ତୁମମାନଙ୍କୁ ଆକ୍ରାନ୍ତ କରିବ, ମୁଇଁ ପ୍ରୁଫ ଆପଣମାନଙ୍କୁ କହୁଛି, ମୁଁ ନିଜେ ଟେଷ୍ଟିମନି, ଆପଣ ପୁରା ବଦଳିଯିବେ, ଯେମିତି ମୁଁ ବଦଳି ଯାଇଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପରମେଶ୍ୱର ଆପଣଙ୍କୁ ବଦଳାଇବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ଚାହାନ୍ତି। କିନ୍ତୁ ଆପଣ ସେ ଅଶୁଚି ବିଷୟ ଠାରୁ ବାହାର ହେବାର ଅଛି, ସେ ଅଶୁଚି ବିଷୟ ଠାରୁ ଆପଣ ପଳାୟନ କରିବାର ଅଛି, ସେ ଅଶୁଚି ବିଷୟ ଠାରୁ ଆପଣ ବାହାର ହେବାର ଅଛି। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କର ଅନ୍ତରରେ ଯେତେବେଳେ ବାସ କରିବେ, ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ତୁମମାନଙ୍କୁ ଯେତେବେଳେ ଆକ୍ରାନ୍ତ କରିବେ, ତୁମେ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ଆମେ ଈଶ୍ୱରଙ୍କ ପରା ବ୍ୟକ୍ତି ହେଇଯିବା, ଆମେ ଶକ୍ତିଯୁକ୍ତ ବ୍ୟକ୍ତି ହେଇଯିବା, ଆମେ ପାୱାରଫୁଲ ବ୍ୟକ୍ତି ହେଇଯିବା। ଯଦି ଆପଣ ପଢିବେ, ପ୍ରେରିତ ତାର 1ର 8 ପଦରେ ଲେଖାଯାଏ, ଓ ରିଖା ଠାଲା ମାନ ଠାଲା ବା ସେଠି ସେ ସ୍ଥାନରେ ଲେଖା ହେଇଛି, ସଦାପ୍ରଭୁଙ୍କର କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କୁ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିଯୁକ୍ତ ହେଇଯିବ, ଆମମାନେ ଯେତେବେଳେ ଶକ୍ତିଯୁକ୍ତ ହେଇଯିବା, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋରି ସାକ୍ଷୀ ହେବ ତମେ ଯୀଶୁଙ୍କ ନାମରେ। ଯେତେବେଳେ ଶକ୍ତିଯୁକ୍ତ ହେଇଯିବ, ପରମେଶ୍ୱର ଓ ଅନେକ ସ୍ଥାନରେ ଆପଣଙ୍କୁ ବ୍ୟବହାର କରିବେ ବା ପରମେଶ୍ୱର ଆପଣଙ୍କୁ ଅନେକ ସ୍ଥାନରେ ନେଇ ଛିଡା କରିବେ, ଆହୁରି ଆପଣଙ୍କର ଶରୀର ଦ୍ଵାରା ପରମେଶ୍ୱର ଗୌରବ ପାଇବେ। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଶେଷ ଦିନରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମର ଶରୀର ଯଦି ଅଶୁଚି ହେଇଯାଇଅଛି, ତାହେଲେ ଆମ୍ଭର ଶରୀରକୁ ଆଜି ଆମେ ପବିତ୍ର କରିବା। ଆମ୍ଭେ ସେ ଅଶୁଚି ବିଷୟ ଠାରୁ ବାହାର ହେବା, ଯୋଉ ବିଷୟ କି ଆମର ଶରୀରକୁ ଅଶୁଚି କରେ, ଯୋଉ ବ୍ୟଭିଚାର କି ଆମର ଶରୀରକୁ ଅଶୁଚି କରେ, ଯୋଉ ନର ହତ୍ୟା କି ଆମର ଶରୀରକୁ ଅଶୁଚି କରେ, ଯୋଉ ବେଶ୍ୟା ଗମନ କି ଆମର ଶରୀରକୁ ଅଶୁଚି କରେ, ଯୋଉ ନର ହତ୍ୟା କି ଆମର ଶରୀରକୁ ଅଶୁଚି କରେ, ଯୋଉ ମିଥ୍ୟା ସାକ୍ଷ୍ୟ କି ଆମମାନଙ୍କ ଶରୀରକୁ ଅଶୁଚି କରେ ଓ ନିନ୍ଦା ବାହାରେ ଯୋଉ ବିଷୟ ଆମମାନେ କହୁଛୁ, ସେ ବିଷୟ ଗୁଡାକ ଆମର ଶରୀରକୁ ଅଶୁଚି କରେ। ସେ ବିଷୟ ଠାରୁ ଆମମାନେ ବାହାର ହେବା, ସେ ବିଷୟ ଠାରୁ ଆମମାନେ ପଳାୟନ କରିବା ଆଉ ଆମମାନେ ପବିତ୍ର ଜୀବନ ଯାପନ କାଟିବା। ପବିତ୍ର ପ୍ରଭୁଙ୍କର ସେ ସାମର୍ଥ୍ୟ, ପ୍ରଭୁଙ୍କର ସେ ଅଭିଷେକ ଆପଣଙ୍କ ଉପରେ ଯେତେବେଳେ ଓହ୍ଲାଇବ, ଦ୍ୱିତୀୟ ସରି ପ୍ରଥମ ସାମୁଏଲ ତାର 10ର 6 ପଦ ଅନୁସାରେ ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଲାଇଫ ବଦଳିଯିବ, ଆପଣଙ୍କର ପ୍ରତ୍ୟେକ ବିଷୟ ବଦଳିଯିବ। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.
ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ସାର୍। ଅତି ହାର୍ଟ ଟଚିଂ ବାକ୍ୟ ଆଉ ଫ୍ରୁଟଫୁଲ ବାକ୍ୟ, ଯାହାକି ଆମକୁ ଜୀବନର ଆବଶ୍ୟକ ଥିଲା। ପବିତ୍ର ଆତ୍ମା କି ପ୍ରକାର ଆମେ ପାଇବା, ଅଶୁଚିରେ ବାହାରି ଆସ ବୋଲି।